ପୁରୀର ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର ନିଜେ ନିଜ ଫେସବୁକ୍ ପୃଷ୍ଠାରେ ଦେଖାଇଥିବା କିଛି ଫଟୋ ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ଅଭିଯୋଗ ଦୃଷ୍ଟି ସମେତ କିଛି ଗଣମାଧ୍ୟମରେ ନିକଟରେ ପ୍ରସାରିତ ହୋଇଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ସେହି ଖବର ବହୁଳ ଭାବରେ ପ୍ରଚାରିତ ହେଉଛି। ଭାଗୁ ପ୍ରଧାନ ଭାବେ ବାଲିଘାଟ ଅଞ୍ଚଳରେ ଜଣାଶୁଣା ବିଜେଡି ନେତା ଭାଗୀରଥୀ ପ୍ରଧାନ ବିଭିନ୍ନ ସାଂଘାତିକ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ବୋଲି ପୁଲିସ ରେକର୍ଡ କହୁଥିବା ବେଳେ ତାଙ୍କ ସହ ପୁରୀର ଲୋକସଭା ସଦସ୍ୟ ଡାକ୍ତର ସମ୍ବିତ ଓ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଫଟୋ ଦେଖାଇ ଆପ୍ର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ସାଂସଦ ଅପରାଧ ଓ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ତଥା ପୁରୀ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରାକ୍ତନ ସଭାପତି ଜୟନ୍ତ କୁମାର ଦାସ। ଦୃଷ୍ଟିକୁ ପଠାଉଥିବା ନିଜର ଭିଡିଓ ବାର୍ତ୍ତାରେ ଶ୍ରୀ ଦାସ ସାଂସଦ ଡାକ୍ତର ସମ୍ବିତ ସମଗ୍ର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଅଧିକ ଗସ୍ତ କରି ଜନସାଧାରଣଙ୍କ ସହ ଅଧିକ ମିଶୁଥିବା କାରଣରୁ ରାଜନୈତିକ ବିରୋଧୀମାନେ ପୂର୍ବରୁ ଗୁଣ୍ଡାରାଜ ସମୟ ପ୍ରତି ଆଖି ବୁଜିଦେଇ ଏବେ ଚାଲିଥିବା ବିକାଶର ଧାରାକୁ ବନ୍ଦ କରିବା ନିମନ୍ତେ ଉଦ୍ୟମ କରୁଛନ୍ତି ବୋଲି ଓଲଟା ଅଭିଯୋଗ କରିଛନ୍ତି।
ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ କରିବାର ମାନେ ପ୍ରକୃତ ରିଜନଟା ହେଉଛି, ଆପଣ ଦେଖିଥିବେ ଲାଷ୍ଟ 2 ଦିନ ହେବ ଗୋଟେ ଆମର ଯିଏ ମାନ୍ୟବର ସାଂସଦ ଅଛନ୍ତି ସମ୍ବିତ ଭାଇ, ତାଙ୍କର ଗୋଟେ ଫଟୋ, ଯେଉଁଠିକି ଆମର ଯିଏ ପୂର୍ବ ମାନେ ବିଜେଡ଼ିର ଯିଏ ନେତା ୱିଥ୍ ସୋ କଲ୍ଡ ସମସ୍ତେ କହନ୍ତି କଣ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଭାଗୁ ପ୍ରଧାନ ସହିତ ଗୋଟେ ଇନଭାଇଟେସନ୍ ଲେଟର, ସେଥିରେ ମଧ୍ୟ ମୁଁ ମଧ୍ୟ ଅଛି ସାଇଡ଼୍ରେ, ଗୋଟେ ଇନଭାଇଟେସନ୍ ଲେଟର ସେ ଦେଉଛନ୍ତି ସମ୍ବିତ ଭାଇ, ତାଙ୍କର ଲକ୍ଷ୍ମୀ ପୂଜା ପାଇଁ ସେ ଇନଭାଇଟ୍ କରି ଆସିଛନ୍ତି। ଆଉ ସେଇ ଫଟୋକୁ ନେଇକି ଆମ୍ ଆଦମୀ ପାର୍ଟି ଗୋଟେ ପ୍ରେସ୍ ମିଟ୍ କରିଥିଲା ଏବଂ ସେ ପ୍ରେସ୍ ମିଟ୍ରେ ସିଏ କୋଶ୍ଚିନ୍ କରିଥିଲେ କି ଦେଖନ୍ତୁ ଆଜ୍ଞା, କୋଉ ଭଳି ଭାବେ ଗୁଣ୍ଡାମାନଙ୍କୁ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ସେ ଶରଣ ଦେଉଛନ୍ତି ଆଉ ପୁରୀରେ ଗୁଣ୍ଡାରାଜ ମଧ୍ୟ ବଢ଼ିବାରେ ମଧ୍ୟ ସହଯୋଗ କରୁଛନ୍ତି, ଏଇଭଳିଆ କରିଥିଲେ। ଆଉ ତାକୁ ମଧ୍ୟ ଦୁଇ ତିନିଟି ମିଡ଼ିଆ ମଧ୍ୟ ତାକୁ ନ୍ୟୁଜ୍ ବି କରିଥିଲେ। ଆଉ ଯାହାର କି ଆଜି ଆପଣ ଦେଖିଥିବେ ପୁରା ସୋସିଆଲ ମିଡ଼ିଆରେ ସେଇ ନ୍ୟୁଜ୍ଟି ମଧ୍ୟ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ସେଇମାନେ ହିଁ ଯେଉଁମାନେ କି ମାନେ ସାଂସଦଙ୍କର ଯେଉଁ ଲୋକଙ୍କ ସହିତ ମିଶିବା, କାରଣ ଆ ପୂର୍ବରୁ କୌଣସି ସାଂସଦ ଏବେ କେବେ ଯାଇକି ଆପଣ ଦେଖିନଥିବେ ସିଧା ଯାଇକି ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ସହିତ ମାନେ ଡାଇରେକ୍ଟ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ମାନେ ଦେଖା ହେଉଛନ୍ତି, ତାଙ୍କର ମେଡ଼ିକାଲଠୁ ଆରମ୍ଭ କରି ତାଙ୍କର ଯେତେ ବି ଅଛି ଗ୍ରିଭାନ୍ସ ନେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି। କିନ୍ତୁ ଆ ପୂର୍ବରୁ ଲୋକ ସାଂସଦ ଦେଖିବାକୁ ପାଉନଥିଲେ। ଏବେ ମଧ୍ୟ ଆପଣ ଦେଖନ୍ତୁ, ପୁରୀ ବିଧାୟକ ଅଛନ୍ତି ଯିଏକି ତାଙ୍କୁ ମଧ୍ୟ ଦେଖିବାକୁ ମିଳୁନି, କିନ୍ତୁ ତାଙ୍କଠୁ ଅଧିକ ସାଂସଦ ଦେଖିବାକୁ ମିଳୁଛି। ଆପଣ ଯେତେବେଳେ କାହାର ମୃତ୍ୟୁଘର ହଉ, କାହାର ଜନ୍ମଘର ହଉ, କାହାର ଆପଣଙ୍କର ପୂଜା ହଉ କି କାହାର କିଏ ଯୋଉ ମାନେ ବ୍ରତଘର ହଉ କି ବାହାଘର ହଉ କି କାହାର ମେଡିକାଲ ହଉ, ସବୁ ସମୟରେ ଆମର ଯେ ମାନ୍ୟବର ସାଂସଦ ନିଜେ ପହଞ୍ଚୁଛନ୍ତି, ତା ସହିତ ପୁରା ବିକାଶ କଥା ବି ଚିନ୍ତା କରୁଛନ୍ତି। କାରଣ ସବୁବେଳେ ଅସୁବିଧା ନାହିଁ, ଯେହେତୁ ସେ ଜଣେ ରାଜନେତା ଅଛନ୍ତି ବା ଜଣାପଡ଼ିଯାଇଥିବ କି ତାଙ୍କ ପପୁଲାରିଟି ବଢୁଛି ବୋଲି ବିରୋଧୀ ମାନେ ଡରିକି ବା ମାନେ ହତାଶ ହେଇକି ସେଇଭଳି ଭାବେ ଭିଡ଼ିଓ କରୁଛନ୍ତି। ଆଉ ତାକୁ ମଧ୍ୟ କିଛି ମିଡ଼ିଆ ଭାଇମାନେ ମଧ୍ୟ ସପୋର୍ଟ କରୁଛନ୍ତି। କିଛି ଅସୁବିଧା ନାହିଁ, ଏଇଟା ମିଡ଼ିଆ ଭାଇମାନଙ୍କର ଅଧିକାର, ସେମାନେ ତାଙ୍କୁ କାହା କଣ କରି କହିବାର ନାହିଁ। କିନ୍ତୁ ମୋର ପ୍ରଶ୍ନ, ଯୋଉ ପ୍ରଶ୍ନଟି ସେ ଉଠେଇଲେ କି ପୁରୀରେ ଗୁଣ୍ଡାରାଜକୁ ଭାରତୀୟ ଜନତା ବଢାଉଛି, ମୋର ଏଠି ପୁରୀର ବାସୀଙ୍କ ମାନେ ଯୋଉ କୋଶ୍ଚିନ୍, ଆକ୍ଚୁଆଲି କଣ ପୁରୀରେ ଗୁଣ୍ଡାରାଜ ଭାରତୀୟ ଜନତା ପାର୍ଟି ବଢଉଛି ନା ତା ପୂର୍ବରୁ ପୁରୀ ଗୁଣ୍ଡାରାଜ ବଢିକି ଥିଲା? ତା ବିଷୟରେ କିଛିଟା ଆଜ୍ଞା ମୁଁ ଆପଣମାନଙ୍କୁ ମଧ୍ୟ କିଛିଟା ମାନେ ଉଦାହରଣ ଦେଇଦେଉଛି। ପୂର୍ବତନ ସରକାରରେ ଆପଣ ଜାଣିଥିବେ ପୁରୀର ପ୍ରତିଟି ଗଳିକନ୍ଦିରେ ଗୁଣ୍ଡାମାନେ ରାଜ କରୁଥିଲେ। ଆଉ ସମସ୍ତ ଗୁଣ୍ଡା ବିଜୁ ଜନତା ଦଳର ଆଶ୍ରୟରେ, ବିଜୁ ଜନତା ଦଳ ନେତାଙ୍କର ମାନେ ସାନ୍ନିଧ୍ୟରେ ଏଠି ବଢିଛନ୍ତି। ଆପଣ ପୁରୀରେ ଆଜ୍ଞା ଆପଣ ଦେଖିଦିଅନ୍ତୁ, ପ୍ରତି ଆପଣ ଯେକୌଣସି ୱାର୍ଡକୁ ଯାଆନ୍ତୁ, ଯେକୌଣସି ଗଳିକି ଯାଆନ୍ତୁ, ସେଠି ଡିଭାଇଡ ହେଇଯାଇଥିଲା। ଏ ୱାର୍ଡଟା ଏ ଗୁଣ୍ଡାର, ସେ ୱାର୍ଡଟା ସେ ଗୁଣ୍ଡାର, ସେ ଗଳିଟା ତାର, ସେ ଏରିଆ ସେ ଗୁଣ୍ଡାର, ସେ ଏରିଆ ତାର, ସେ ଏରିଆ ସେ ଗୁଣ୍ଡାର। ଏଇ ଜିନିଷ ଆମେ ସମସ୍ତେ ଦେଖିଛେ। ଏଟା କିଛି ଅଛପା ନାହିଁ, ପୁରୀର ସମସ୍ତେ ଜାଣିଛନ୍ତି। ଆପଣଙ୍କର 1 ନମ୍ବର ୱାର୍ଡରେ ଗୁଣ୍ଡା କିଏ ସମସ୍ତେ ଜାଣିଛନ୍ତି, ଆପଣଙ୍କର 5 ନମ୍ବର ୱାର୍ଡରେ ଗୁଣ୍ଡା କିଏ ସମସ୍ତେ ଜାଣିଛନ୍ତି, 3 ନମ୍ବର 4 ନମ୍ବର ଗୁଣ୍ଡା କିଏ ସମସ୍ତେ ଜାଣିଛନ୍ତି, 6 7ରେ ଗୁଣ୍ଡା କିଏ ସମସ୍ତେ ଜାଣିଛନ୍ତି। ଆପଣ ଯାଆନ୍ତୁ 8 ନମ୍ବର ୱାର୍ଡ, ସେଠି ଗୁଣ୍ଡା କିଏ ସମସ୍ତେ ଜାଣିଛନ୍ତି। ଆପଣ ଯେତେବେଳେ ଯିବେ ଭାରି 12, 13, 10, ସେଠି ଗୁଣ୍ଡା କିଏ, 10 ସେଠି ବି ଗୁଣ୍ଡା କିଏ ଜାଣିଛନ୍ତି। ତାପରେ ଆପଣ 14, 15 ସେଠି ବି ଗୁଣ୍ଡା ସମସ୍ତେ ଜାଣିଛନ୍ତି। 16ରେ ମଧ୍ୟ ଗୁଣ୍ଡା ଅଛନ୍ତି, 17ରେ ଗୁଣ୍ଡା ଅଛନ୍ତି। ଆପଣଙ୍କର ଯେତେବେଳେ ପଳେଇ ଆସିବେ 21, 22, ସେଠି ମଧ୍ୟ ଗୁଣ୍ଡା ଅଛନ୍ତି। ଆପଣ ଯେତେବେଳେ ପଳେଇ ଆସିବେ 23, 24, ସେଠି ମଧ୍ୟ ଗୁଣ୍ଡା ଅଛନ୍ତି। ଆପଣ ଯେତେବେଳେ 28 ଜଣ, ସେଠି ଗୁଣ୍ଡା ଅଛନ୍ତି। ଆପଣ ଯେତେବେଳେ ପେଠମଣ୍ଡା ପଳେଇ, ସେଠି ମଧ୍ୟ ଗୁଣ୍ଡା ଅଛନ୍ତି। ଏ ସମସ୍ତ ଗୁଣ୍ଡା ଆଜ୍ଞା ବିଜୁ ଜନତା ଦଳର ଗୁଣ୍ଡା ଆଜ୍ଞା। ଏଇଟା ମୁଁ କହୁନି ଆଜ୍ଞା, ଆପଣ ପୁରୀ ଯେକୌଣସି ଲୋକକୁ ପଚାରି ଦିଅନ୍ତୁ କି ଏଇ ଯୋଉ ଗୁଣ୍ଡା ସବୁ ଅଛନ୍ତି ପୁରୀରେ, ଏଇ ଗୁଣ୍ଡା କୋଉ ଦଳର ଆଉ କୋଉ ନେତାଙ୍କ ଦ୍ୱାରା ଏମାନେ ମାନେ ଯୋଉ ଆଶ୍ରିତ ହେଇକି ଆଜି ପୁରୀ ଗୁଣ୍ଡା ଚଲେଇଛନ୍ତି। ଆଉ ସେ ଡିଭାଇଡ କରିଦେଇଥିଲେ, ସେଠି ପୂର୍ବତନ ନେତା ଯିଏ ଥିଲେ ସେ ଡିଭାଇଡ କରିଦେଇଥିଲେ କି ଏ ଏରିଆ ତୋରରେ, ସେ ଏରିଆ ତାରେ। ସେମାନେ ବଟି ଆଦାୟଠୁ ଆରମ୍ଭ କରିକି, ଜାଗା ମାଡ଼ିଆଠୁ, ଦଲାଲି କରିବାଠୁ ଆରମ୍ଭ କରିକି ସବୁ ଜିନିଷରେ ସେମାନେ ଜୋର ଜବରଦସ୍ତି କରି ଚାଲିଥିଲେ। କିନ୍ତୁ ଧନ୍ୟବାଦ ଦରକାର, ସରକାର ବଦଳିଲା ପରେ ଆଜି ସେ ରୂପ ନାହିଁ ଆଜ୍ଞା। ଆଜି କୌଣସି ରାଜନେତା ଆପଣ ଦେଖନ୍ତୁ, କୌଣସି ରାଜନେତା କୋଉଠି କୋଉ ପୋଲିସ ବାଲାଠୁ ଆରମ୍ଭ କରି କାହାକୁ ପଚାରି ଦିଅନ୍ତୁ, କୋଉ ନେତା କୋଉ କୋଉ ଗୁଣ୍ଡା ପାଇଁ ଫୋନ କରିଥିବ କେବେ ଦିନେ, କୋଉ ଗୁଣ୍ଡାକୁ ଶରଣ ଦେଇଛି କେବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ କାଢି ଦିଅନ୍ତୁ। କିନ୍ତୁ ମୁଁ ପ୍ରଶ୍ନ କରୁଛି, ଯଦି ଗୁଣ୍ଡାରାଜ ଆମେ ବଢେଇ ନାହୁଁ, ଗୁଣ୍ଡାରାଜ ପୂର୍ବତନ ସରକାର ବଢିକି ଥିଲା, ପୂର୍ବତନ ନେତା ଏଠି ଚଲାଉଥିଲେ, ତାହେଲେ ସେତେବେଳେ ସମୟରେ ଏମାନେ କୋଉଠି ଥିଲେ? ଯୋଉମାନେ ଆଜି ସୋ କଲ୍ଡ ଆଜି ମାନେ ନିଜକୁ ସୋସିଆଲ ମିଡିଆରେ ହିରୋ ଭାବିକି ପ୍ରଚାର କରୁଛନ୍ତି, ସେମାନେ କୋଉଠି ଥିଲେ? ହଁ, ସେମାନେ ଥିଲେ ଆଜ୍ଞା। ଯିଏ ଆଜ୍ଞା ପ୍ରେସମିଟ୍ କଲେ, ଯୋଉ ଦଳର ମୁଖ୍ୟ ଯିଏ ପ୍ରେସମିଟ୍ କରିଛନ୍ତି ପୁରୀରେ, ଯିଏ ସୋ କଲ୍ଡ, ସିଏ ଆଜ୍ଞା ତାଙ୍କର ଇତିହାସ କାଢନ୍ତୁ, ସିଏ ଦେଖନ୍ତୁ ଆଜ୍ଞା ପୂର୍ବରୁ କୋଉଠି ଥିଲେ, କୋଉ ଦଳରେ ଥିଲେ। ବିଜୁ ଜନତା ଦଳ ଥିଲେ। ତାଙ୍କର ଛାତ୍ର ରାଜନୀତିରୁ ଆରମ୍ଭ କରିକି ତାଙ୍କ ରାଜନୀତି ଦେଖି ଦିଅନ୍ତୁ। ମହେଶ୍ୱର ମହାନ୍ତି ସାଙ୍ଗେ କେତେଥର ତାଙ୍କ ଫଟୋ ବାହାରିବ, ଆପଣ କାଢି ଦେଖନ୍ତୁ। ମହେଶ୍ୱର ମହାନ୍ତି ତାଙ୍କର ସେ ନିଜକୁ କହୁଥିଲେ ମହେଶ୍ୱର ମୋ ଗୁରୁ ବୋଲି, ଆଜି ବି କହୁଛନ୍ତି। ତ ସେତେବେଳେ ଗୁଣ୍ଡାରା ତାଙ୍କୁ ଦେଖାଯାଉନଥିଲା ନା? ସିଏ ମାନେ ସେତେବେଳେ ସିଏ ଯୋଉଟା କରୁଥିଲେ, ମାନେ ଗୁଣ୍ଡାରା ସିଏ ବଢେଇବେ, ଗୁଣ୍ଡା ଆନୁ ସିଏ ବସିବେ, ଗୁଣ୍ଡା ଆନୁ ସିଏ ତାଙ୍କ ସାନ୍ନିଧ୍ୟ ରଖିବେ, ଏ ତାଙ୍କ ଚିନ୍ତାଧାରା ଏଇଆ ଥିଲା ବୋଧେ। ନହେଲେ ସେ ସେତେବେଳେ ତ କାହିଁ କିଛି କହିନଥିଲେ। ତାପରେ ଆଜ୍ଞା ଦୀର୍ଘ ଆଜ୍ଞା ଦେଖନ୍ତୁ, ଏଠି ତ ମାନେ ଗଲ ଆମ୍ ଆଦମୀ ପାର୍ଟି ଆଜି ନୂଆ ନୁହଁ, ପୂର୍ବ ଥିଲା। ପୂର୍ବ ସରକାରରେ ମଧ୍ୟ ଆମେ ଦେଖିନୁ ଆଜ୍ଞା କୌଣସି ଆଜ୍ଞା ଆମ୍ ଆଦମୀ ପାର୍ଟି କେବେ ଏମିତି ଗୁଣ୍ଡା ରାଜକୁ ନେଇ କୋଶ୍ଚିନ୍ କରିବା। କଣ ସେତେବେଳେ ଗୁଣ୍ଡା ନଥିଲେ? ନା ସେତେବେଳେ ଗୁଣ୍ଡା କାହା ପାଇଁ ନଥିଲେ? ଏ ଗୁଣ୍ଡା ତ ଗୁଣ୍ଡା ଛାଡ଼ନ୍ତୁ, ଏଠିକାର ଆଜ୍ଞା ନେତା କଥା ପଡୁଛି। ଏଠିକାର ଯିଏ ରାଜ୍ୟ ସାଂସଦ ଅଛନ୍ତି ସେ ଗୁଣ୍ଡା ଧରି ବୁଲୁନାହାନ୍ତି? ଏଠିକାର ଯିଏ ବିଧାୟକ ସେ ଗୁଣ୍ଡା ଧରି ବୁଲୁନାହାନ୍ତି ଆଜ୍ଞା? ଏଠି ପରା ବିଜୁ ଜନତା ଦଳ କାଉନସିଲର ମାନେ ଗୁଣ୍ଡା। ଏଠି ଗୁଣ୍ଡାକୁ କାଉନସିଲର ଟିକେଟ ଦେଇ କାଉନସିଲର କରାଯାଇଛି। ଆପଣ ଦେଖିଦିଅନ୍ତୁ, ଆପଣ ମୁଁ ନାଁ କହିବାକୁ ଚାହୁଁନି, ଆପଣ ଯାଆନ୍ତୁ ୱାର୍ଡ ଦେଖିଦିଅନ୍ତୁ। ଯଦି ଆପଣ ପୁରା 32ଟା ୱାର୍ଡ, 32ଟା ୱାର୍ଡ ପାଖାପାଖି ଆପଣ ଯୋଉ ଏମିତି ବାହାରିବ 17 ୱାର୍ଡ, ଯୋଉଠିକି ନିଜେ କାଉନସିଲର ସେ ଗୋଟେ କ୍ରିମିନାଲ ଥିବ, ଗୋଟେ ଆଜ୍ଞା ମର୍ଡର ଆସାମୀ, ଜାଗା ଦଲାଲି, ଗୁଣ୍ଡା ରାଜ, ସେମାନେ ଯୋଉଠି କାଉନସିଲର ବସୁଛନ୍ତି। ଖାଲି ଛାଡ଼ି ଦିଅନ୍ତୁ, ଆପଣ ଯାଆନ୍ତୁ ସଦରକୁ ପଳାନ୍ତୁ, ସଦରରେ ଦେଖନ୍ତୁ ଯୋଉମାନେ ସରପଞ୍ଚ ହେଇଛନ୍ତି ବା ସରପଞ୍ଚ କରିଛନ୍ତି, ସେଇ ବିଜୁ ଜନତା ଦଳ ଗୁଣ୍ଡାମାନେ କରିଛନ୍ତି। ତାକୁ ଛାଡ଼ନ୍ତୁ ଆଜ୍ଞା, ଏ ତ ଛାଡ଼ନ୍ତୁ ଲାଗିଲା ମାନେ ଯୋଉ ଜିତିଲେ ଆଜ୍ଞା। ମୋର ଆଉ ଗୋଟେ ପ୍ରଶ୍ନ, ଆଜି ମଧ୍ୟ ପୁରୀ ଆପଣ ଯାଆନ୍ତୁ, ମଙ୍ଗଳାଘାଟ ପଟକୁ ଯାଆନ୍ତୁ, ଆରପଟକୁ ପଳାନ୍ତୁ, ଯୋଉ ସମଗ୍ର ଫମଙ୍ଗ ଏରିଆ ଯାଆନ୍ତୁ, ସେଠି କଣ ବାଲି ଚୋରି ହଉନି? କେତେଥର ବାଲି ଚୋରି ଆପଣ କ୍ୱେଶ୍ଚନ ହୁଏ, ସେ ବାଲି ଚୋରି କରୁଛି କିଏ? ଆପଣ ଜଙ୍ଗଲ ଯାଆନ୍ତୁ, ସେଠି ବାଲି ଚୋରି ହଉନି? ସେଠି ବାଲି ଚୋରି କରୁଛି କିଏ? କୋଉ ନେତାମାନେ କରୁଛନ୍ତି? ବିଜୁ ଜନତା ଦଳ ନେତାମାନେ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ନେତା କରୁଛନ୍ତି? କାଢନ୍ତୁ, କୋଉ ଭାରତୀୟ ଜନତା ପାର୍ଟି ନେତା ବାଲି ନେଇକି ଲାଷ୍ଟ 2 ବର୍ଷ କୋଉ ନେତାର ବାଲି ଚୋରି ଅଛି, ଏପଟେ କିଏ ଅଛି, ସବୁଠି ଆପଣ କାଢି ଆସିବେ, ଟିକେ ଅଛନ୍ତି। ଛାଡ଼ି ଦିଅନ୍ତୁ, ଇଏ ଛାଡ଼ି ଦିଅନ୍ତୁ। କଳିଙ୍ଗନଗର ଗଲେ ସେଠି ଆଜ୍ଞା ଜାଗା, ସରକାରୀ ଜାଗାକୁ କିଏ ଆଜ୍ଞା ଯୋଉ ଆଜ୍ଞା ପ୍ଲଟିଂ କରି ବିକୁଛି? ଆପଣ ଗଲେ ଇଲେକ୍ଟ୍ରିକ ଅଫିସ, ସେଠି ଦେଖିଲେ ଆଜ୍ଞା କି ଜାଗା ମାଡ଼ି ବସିକି ଦୋକାନ ଘର କରି ବସିଛନ୍ତି। ଆପଣ ଗଲେ ବଳିଆପଣ୍ଡା, ସେଠି ଦେଖିଲେ ଆଜ୍ଞା ଦୋକାନ ଘରଠୁ ଆରମ୍ଭ କରି ଘର ଜାଗା ବାଡ଼ି ସରକାରୀ ଜାଗାରେ କିଏ ମାଡ଼ି ବସି କରିଛନ୍ତି। ଆପଣ ରାତି 1ରେ ଯିବେ, ଆପଣ ଯାଆନ୍ତୁ ଦେଖିବେ, ରାତି 1ରେ ଯାଆନ୍ତୁ ସ୍ୱର୍ଗଦ୍ୱାର ଉପରେ ଆପଣ ମଦ ଦୋକାନ ଖୋଲା ଅଛି, ସେ ମଦ ଦୋକାନ କାହାର? ଆପଣ ଯେତେବେଳେ ପଳେଇବେ ଆଜ୍ଞା ଯୋଉ ମାନେ ପୁରୀ ମିଡିଲ ପାର୍ଟ ପୁରୀକି ଆସନ୍ତୁ, ଏଠି ଆଜ୍ଞା ଗଳି ଗଳିରେ ଗୁଣ୍ଡା ପଶା ହଉଛି। ଏଠି ୱାର୍କ ମାନେ ଯୋଉ ଟେଣ୍ଡର କାମଠୁ ଆରମ୍ଭ କରି ସବୁଥିରେ ଆଜ୍ଞା ଫିକ୍ସିଂ କରିକି ନେଉଛନ୍ତି ଆଜ୍ଞା ବିଜୁ ଜନତା ନେତା ନଉଥିଲେ, ଏବେ ତ ବନ୍ଦ ଅଛି, ନଉଥିଲେ। ତ ଏଇସବୁ କଣ ଦେଖାଯାଉନି ତାଙ୍କୁ? ନା ଜାଣି ଶୁଣି କେବଳ ମାନେ କେବଳ ଯେହେତୁ ସମ୍ବିତ ପାତ୍ର ପପୁଲାରିଟି ବଢିଯାଉଛି, ସମ୍ବିତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମ୍ବିତ ଲୋକଙ୍କୁ କାମ କରୁଛନ୍ତି, ଆପଣ ଯେତେବେଳେ ଯୋଉ ତାଙ୍କ ଦ୍ୱାର ଖୋଲା ଅଛି, ଆପଣ ମେଡିକାଲଠୁ ଆରମ୍ଭ କରି ସବୁ ଜାଗାରେ ପହଞ୍ଚୁଛନ୍ତି, ତେଣୁକରି ତାଙ୍କ ମାନେ କଲ ତମର ଯୋଉ ବିରୋଧୀ ଦଳ ଦେହରେ ଯାଉନି। ତେଣୁକରି ଛୋଟ ଛୋଟ ଘଟଣାକୁ ନେଇକି ବଡ ଆକାର କରି ଲୋକ ଆଣିବା କଥା। ଲୋକ ତ ଆଜ୍ଞା ଆଣନ୍ତୁ, କିଛି ଅସୁବିଧା ନାହିଁ। ଆପଣ ବିରୋଧ ଅଛି, ବିରୋଧ କରନ୍ତୁ, କିନ୍ତୁ ବିରୋଧ ସଠିକ ଭାବରେ କରନ୍ତୁ, ବିକାଶ ପାଇଁ କରନ୍ତୁ। ଆମେ ତ କହୁନୁ, ଏଠି ଅନେକ ମିଡିଆ ବାଲା ଅଛନ୍ତି, ଅନେକ ତମେ ବି ବିରୋଧ କରୁଛ। ପୁରୀ ଏଠି ମାନେ ଦୀର୍ଘ 1.5 ବର୍ଷ ସରକାର ହେଇଛି କି ନାହିଁ, ତମେ ବହୁତ ବିରୋଧ କରୁଛ। ଆମେ କୋଉ ଦିନ କୋଉ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ତମମାନଙ୍କୁ କାହାକୁ ଗୋଟେ ବିରୋଧୀ ଦଳର ନେତାକୁ ଧମକ ଦେଇଛି କି, କାହା ଦେହରେ ଗୋଟେ ଟିପ ଦେଇଛି? କିନ୍ତୁ ତମେ ନିଜେ ନିଜେ ସୋସିଆଲ ମିଡିଆରେ କହି ବୁଲିଲ କଣ ନା ମତେ ଲୋକ ମାରିଦେବେ ବୋଲି। ତାହେଲେ ଆମେ ପ୍ରଶ୍ନ ପଚାରୁଛୁ, କୋଉ ଲୋକ ସିଏ କୁହନ୍ତୁ, କିଏ ତମ ମାରିବାକୁ ପ୍ରଶ୍ନ ଉଠିଲା ନା କାହିଁକି ମାରିବାକୁ ପ୍ରଶ୍ନ ଉଠିଲା? କାହିଁକି ଆପଣ କିଛି ଡରିଲେ? ଯଦି ତମେ ଯଦି ଠିକ କାମ କରୁଛ, ତାହେଲେ ଡରୁଛ କାହିଁକି? ଯଦି ମୁଁ ଠିକରେ ଅଛି, ମତେ ତାହେଲେ କାହିଁ ମାରିବାକୁ ଲୋକ ଆସିଲେ? ତାହେଲେ ତମେ ପ୍ରଶ୍ନ, ତାହେଲେ ତମେ କୋଉଠି ନା କୋଉଠି ଗୁଣ୍ଡା ସାଲିସ କରିଛ ବା ଗୁଣ୍ଡା ଗୋଟେ ପଇସା ନେଇଛ ବା କୌଣସି କଣ୍ଟ୍ରାକ୍ଟରୁ ପଇସା ନେଇଛ ନିଶ୍ଚିତ, ନହେଲେ କାହିଁ ଡରୁଛ? କାହିଁକିନା ଆମେ ବି ତ ବିରୋଧ କରୁଛୁ ନା, ଆମେ ବି ତ ବିରୋଧ କରି ଏମିତି ହଠାତ୍ ଆମେ ତ ବିରୋଧ କରୁଛୁ। ଆମେ ବା ଏଇ ବିଜୁ ଜନତା ଦଳଟା ମାଡ଼ ଖାଇଛୁ, ସେ କୁମୁଟ ସାଇଡ୍ ଆରମ୍ଭ କରି ପେଟ୍ରୋଲ ଆପଣ ସମସ୍ତେ ପଚାରନ୍ତୁ, ଜାଣିବେ କି ଆମେ ମାଡ଼ ଖାଇଛୁ ନାହିଁ। ଆମେ ଏଠି ବିଜେଡି ବାଲାଙ୍କ ସହିତ ଲଢିଛୁ, ମାଡ଼ ଖାଇଛୁ, କେସ୍ ଖାଇକି ଆସିକି 22 22ଟା କେସ୍ ଖାଇକି ଆମେ ଏଠି ଗଲ ଏଇ ସରକାରକୁ ଆମେ ଏଠି ଗଲା ଏଠି ସରକାରରେ ଆସିଛି। ଆମେ ତ ଦିନ କାଳେ କୋଉଦିନ କହିଥିଲୁ କି ଆଜ୍ଞା ଆମକୁ ଜୀବନ ମାରି ଦିଆଯିବ, ଆଜ୍ଞା ଆମେ ଡରିଗଲୁ, ଆଜ୍ଞା ଆମେ ଆଜ୍ଞା କାହା ଜାଗା ବାଡ଼ି ଉପରେ କେବେ ଲୋଲୁପ ଦୃଷ୍ଟି ପକେଇନୁ। ଆମେ ତ କେବେ ଯାଇକି ଜାଗାରେ କି କୋଉ କାହାର ଆଜ୍ଞା ଗୋଟେ ଘର ବଢିଗଲା, କାହାର ଆଜ୍ଞା ଯୋଉ ଜାଗା କି ନେଇଗଲା, ତ ସାଲିସ ଆଗେ ନ୍ୟୁଜ୍ କରିଦେଲ, ତାପରେ ପଇସା ନେଇ ଘରେ ଶୋଇ ପଡ଼ିଲ। ଏମିତି ଅନେକ କଥା ଅଛି। ଆମେ ତ କହୁନୁ କି ଆମେ ଦିନେ କାଳ ତମେ କେବେ କୋଶ୍ଚିନ୍ କରିନୁ କିଏ ତମେ ହେଲା ଗଲ ଆଉ ଥରେ ପଇସା ନେଇଛ। ନା, ଆମେ ଦେଖିନୁ, ତମେ ନେଇଥାଇ ପାର, ଆମେ ଜାଣିନୁ, ତମେ ଆମେ କେହି କହିବୁ? କିନ୍ତୁ ଆଜି ତମେ ଯୋଉଭଳିଆ ପ୍ରଶ୍ନ କରୁଛ, ଯୋଉଭଳିଆ ଭାବେ ତମେ ଭାରତୀୟ ଜନତା ପାର୍ଟି କରୁଛ, ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ ତମ ଉପରେ। ତମେ କାହା ଦ୍ୱାରା ପ୍ରେରିତ କି ଭିଡିଓ କରୁଛ? କାହା ଦ୍ୱାରା ଭିଡିଓ ପ୍ରେସମିଟ୍ କଲ? ଯଦି ପ୍ରେସମିଟ୍ କଲ ତ ଅନୁମାନ କାହିଁ କରାଗଲା ନାହିଁ? କାରଣ ତମେ ସେମାନେ କଣ ନେତା ନୁହନ୍ତି କି? ସେମାନେ କଣ ଦେଖାଯାଉନାହାନ୍ତି କି? ସେମାନେ କଣ କରୁଛନ୍ତି ପୁରା ଜାଣୁନାହାନ୍ତି ଲୋକ ଏଠି? କାହିଁ ଦିନ ତ କାଳେ କରୁନ? ତା ଅର୍ଥ କଣ? ତା ଅର୍ଥ ତମେ ସେମାନଙ୍କଠୁ ପଇସା ଖାଉଛ।
ନା ସେମାନେ ତାହେଲେ ପରିଚାଳିତ ହେଇଛ? ତାହେଲେ ତମେ କାହିଁ କରୁନ? କାହିଁ ଅନ୍ୟମାନେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଆଜି ଆଜ୍ଞା ପୁରା ବହୁତ ଇସ୍ୟୁରେ ଆଜ୍ଞା ସମସ୍ତେ ମାନେ ସବୁ କରିକି ବେଡ଼ କରି କରୁଛନ୍ତି। ଆ ପୂର୍ବରୁ କେତେ ଜଣ ବାହାରୁଥିଲ, କେତେ ଜଣ ଲଢ଼ିଥିଲ ପୁରୀ ପାଇଁ? ପୁରୀ ଯେତେବେଳେ ଭଙ୍ଗା ଭଙ୍ଗି ଆରମ୍ଭ କରିକି ପୁରା ଗଣ୍ଡେ ଗୁଣ୍ଡା ରାଷ୍ଟ୍ର ଆରମ୍ଭ କରି କେତେ କଣ ହେଇଗଲା, କୋଉଠି ଥିଲ ତମମାନେ? କେତେବେଳେ ତମେ ବିରୋଧ କରିଥିଲ? କାଇଁ ଆମେ ଟିକେ ଦେଖିପାରିଲୁନି। ଓହୋ, ଆଜି ଯେତେବେଳେ ଗୋଟେ ସାଂସଦ ଦେଖିବାକୁ ମିଳେ, ସାଂସଦ କିଛି କାମ କରୁଛି, ଲୋକମାନେ ପହଞ୍ଚି ଯାଉଛି, ତ ତମେ ଦେହରେ ଯାଉନି, ତମେ ଆଜି ପଳେଇଲ। ତାପରେ ମୁଁ ଏବେ ବି କହୁଛି, ଭିଡ଼ିଓ ଦେଖୁଛି ସମସ୍ତ ପୁରୀବାସୀଙ୍କୁ ମୋର ଅନୁରୋଧ କି ଏଇଭଳି ଲୋକ ଚିହ୍ନନ୍ତୁ ଆଉ କୋଶ୍ଚିନ୍ କରନ୍ତୁ କି ସତରେ ପୁରୀ ଗୁଣ୍ଡାରାଜ କଣ ବିଜୁ ଜନତା ବଢେଇଥିଲା ନା ଭାରତୀୟ ଜନତା ବଢଉଛି? କେତେଜଣ ବଢେଇଲେଣି, କାହା ସହିତ କିଏ ବଢେଇଛି, କେତେବେଳେ କୋଉ ଗୁଣ୍ଡାକୁ ଶରଣ ଦେଇଛି? ଆଜ୍ଞା, ଆପଣଙ୍କ ପୁରୀ ଲୋକ ଜାଣିନାହାନ୍ତି? ପୁରୀ ଲୋକ ସବୁ ଜାଣିଛନ୍ତି, ପୁରୀ ଲୋକ ପ୍ରତିନିଧି ଜାଣିଛନ୍ତି କିଏ କଣ କରିଛି କଣ ନାହିଁ। ତେଣୁକରି ଯେଉଁମାନେ ଏଇଭଳି ଭାବେ ଭିଡ଼ିଓ କରିକି ନିଜର ପକେଟ ଗରମ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ନିଜର ରାଜନୈତିକ ଛବି ଚମକେଇବା ଚେଷ୍ଟା କରୁଛନ୍ତି, ଏ ବନ୍ଦ କରନ୍ତୁ। କାହିଁକିନା ଏ ଛୋଟ ରାଜନୀତି କରନ୍ତୁ। ତମେ ଯାହା କରୁଛ କର, ତମେ ତ କର, କିନ୍ତୁ ଏଭଳି ଭାବେ ଛୋଟ ଛୋଟ ଜିନିଷକୁ ନେଇକି ବଡ଼ ଇସ୍ୟୁ କରିବା ଚେଷ୍ଟା କରିକି ନିଜର ମାଇଲେଜ ଚେଷ୍ଟା କରନି। ଯଦି ପ୍ରକୃତ ପୁରୀରେ ବିକାଶ କରିବାକୁ ଚାହୁଁଛ, ପୁରୀରେ ଗୁଣ୍ଡାରାଜ କରିଛ, ତାହେଲେ ସମସ୍ତେ ବିରୋଧ କର ଯେଉଁମାନେ ଗୁଣ୍ଡାରାଜ ଚଲାଉଛନ୍ତି। ଇଚ୍ ଆଣ୍ଡ ଏଭ୍ରି ପର୍ସନ ଏଠି ଗୋଟେ ଗୋଟେ ହିସାବ ଦିଆଯିବ। ହେଲା, ମୁଁ ଯଦି କହିବ ମୁଁ ଗୋଟେ ଗୋଟେ ହିସାବ ଦେବି କୋଉ ଜାଗାରେ କିଏ କଣ ଗୁଣ୍ଡା। ତମେ କଣ ଜାଣିନ? ସମସ୍ତେ ଜାଣିଛନ୍ତି। ତମେ କାଢ, ଆମେ ଦେଖିବା କେଡ଼େ କେଡ଼େ ତମେ କେଡ଼େ ତମେ କିଏ ସତ୍ୟବାନ ଦେଖିବା ଆମେ। ଓ ଜଣେ ଖାଲି ଇନଭାଇଟେସନ ଲେଟର ସେଇଟା ଆଜ୍ଞା ଆପଣଙ୍କ ମୁଣ୍ଡରେ ଦେଖାଗଲା। ଧନ୍ୟ ଧନ୍ୟ ଭାଇ, ଜୟ ଜଗନ୍ନାଥ। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କି ନିଶ୍ଚିତ ଭାବରେ ଏଇଭଳି ଲୋକଙ୍କୁ ଉତ୍ତର ଦିଅନ୍ତୁ, ଏଇଭଳି ପାଖଣ୍ଡି ମାନଙ୍କୁ ଉତ୍ତର ଦିଅନ୍ତୁ କି ଆକ୍ଚୁଆଲି ପୁରା ଆପଣ କଣ ହଉଥିଲା, ଏବେ କଣ ହଉଛି। ଜୟ ଜଗନ୍ନାଥ।